ନୂଆପଡ଼ା ତରବୋଡ଼ଠାରେ ଅହିର ଯାଦବ ସମାଜ ପକ୍ଷରୁ ସମରସତା ଯାତ୍ରାକୁ ସ୍ୱାଗତ। ସର୍ବଭାରତୀୟ ସ୍ତରରେ ଅହିର ଯାଦବମାନଙ୍କ ଶିକ୍ଷା, ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ପାଇଁ ପଡ଼ୋଶୀ ଛତିଶଗଡ଼ ରାୟପୁରରୁ ବାହାରିଛି ଏହି ସମରସତା ଯାତ୍ରା। ଛତିଶଗଡ଼ ରାୟପୁରରୁ ବାହାରିଥିବା ଯାତ୍ରା ଓଡ଼ିଶା ସୀମାନ୍ତ ନୂଆପଡ଼ା ଜିଲ୍ଲାରେ ପ୍ରବେଶ କରିଛି। ନୂଆପଡ଼ା ଜିଲ୍ଲା ଅହିର ଯାଦବ ସମାଜ ପକ୍ଷରୁ ଖରିଆର ରୋଡ ସହରରୁ ତରବୋଡ଼ ଯାଏ 35 କିଲୋମିଟର ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରର ବହୁ ପଦାଧିକାରୀ ଏବଂ ହଜାର ହଜାର ଯାଦବ ସାମିଲ ହୋଇଥିଲେ। ଜିଲ୍ଲା ଅହିର ଯାଦବ ସମାଜ ପକ୍ଷରୁ ହଜାର ହଜାର ଯାଦବ କର୍ମକର୍ତ୍ତାଙ୍କ ପକ୍ଷରୁ ଯାତ୍ରାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଶହ ଶହ ମହିଳା ମୁଣ୍ଡରେ କଳସ ଧରି ଘଣ୍ଟ ବାଦ୍ୟ, ସଂକୀର୍ତ୍ତନ ବାଜା ଏବଂ ଘୁମୁରା ନୃତ୍ୟର ତାଳେ ତାଳେ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ପରେ ତରବୋଡ଼ ମଣ୍ଡି ପଡ଼ିଆଠାରେ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପ୍ରଥମେ ଯାଦବମାନଙ୍କ ଇଷ୍ଟ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ସହ ଭଜନ କୀର୍ତ୍ତନ କରାଯାଇଥିଲା। ଏହାପରେ ସମରସତା ସମ୍ମିଳନୀ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ ନୂଆପଡ଼ା ବିଧାୟକ ଜୟ ଢୋଲକିଆଙ୍କୁ ଅହିର ଯାଦବ ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସର୍ବ ଯାଦବ, ଅହିର ଯାଦବ ବୋଲେ ଆମେ ସମସ୍ତେ ଆମେ ଏକତ୍ରିତ ହେବା ଆଉ ସମାଜକୁ କେମିତି ଆଗକୁ ନେବା ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଚାଷୀ କ୍ଷେତ୍ରରେ ଏବଂ ସମାଜର ଅନ୍ଧବିଶ୍ୱାସଠୁ ଆରମ୍ଭ କରି ସମାଜକୁ କୁସଂସ୍କାରରୁ ଦୂର କରବାର ପାଇଁ ଆମେ ଏ କାର୍ଯ୍ୟକ୍ରମ କୃଷ୍ଣ ଭଗବାନ ଯେନ୍ ମହାଭାରତ ଯୁଦ୍ଧରେ ଯେନ୍ ସନ୍ଦେଶ ଦେଇଛନ୍।
ଆମର ମଧ୍ୟପ୍ରଦେଶ, ମହାରାଷ୍ଟ୍ରର ସମସ୍ତ ପଦାଧିକାରୀ, ମନ୍ତ୍ରୀ ଏବଂ ଯାଦବ ସର୍ବଦଳୀୟ ଯାଦବ ସଂଗଠିତ କରି କିପରି ଭାବରେ ଆମର ଯାଦବମାନଙ୍କ ଭିତରେ ସର୍ବମଙ୍ଗଳ ହେବ, ଶିକ୍ଷା, ଆର୍ଥିକ ବିକାଶର ହେବ, ତାର ପାଇଁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଅଞ୍ଚଳର ବିଭିନ୍ନ ବିକାଶ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୋଡ଼ି ରଖିକରି ଭାଇଚାରା କେମିତି ହେବ ଏବଂ ସମସ୍ତ ସର୍ବ ଯାଦବ ଏକ ହେବେ।
ଏବଂ ସମସ୍ତ ଯାଦବ ସମାଜକେ ଧନ୍ୟବାଦ ଦେବି ଏବଂ ଆସନ୍ତା ସମୟରେ ବି ଯାଦବ ସମାଜ ଲାଗି ଯେନ୍ ପ୍ରକାରର ଆଶୀର୍ବାଦ ସେମାନେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଉପରେ ରଖିଥିଲେ, ଆସନ୍ତା ସମୟରେ ବି ମୋର ଉପରେ ବି ଆଶୀର୍ବାଦ ରଖିବେ ଏବଂ ଯେ ସେମାନଙ୍କର ଦାବି ଆଦେଶ ଯେନ୍ଟା ଆସିବ ସେ ପୂରଣ କରିବା ଲାଗି ଦାୟିତ୍ୱ ମୋର।